ଦର୍ଶକ ବନ୍ଧୁ, ଗୋଟେ ଆଇଫୋନ ପାଇଁ ଗୋଟେ ସାଙ୍ଗ ଗୋଟେ ସାଙ୍ଗକୁ ମାରିଦେଲା, ତାହା ପୁଣି ଜନ୍ମଦିନର ପରଦିନ। ଦର୍ଶକ ବନ୍ଧୁ, 17ତମ ଜନ୍ମଦିନ ପାଳନ ପରେ ସାଙ୍ଗମାନଙ୍କ ସହ ବୁଲିଯିବାକୁ ଘରୁ ବାହାରିଥିଲା, ଆଉ ତାପରେ ଆଉ ଫେରିଲାନି। ଆଉ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଲା। ତାପରେ ପ୍ରକୃତ କାରଣ ଜଣାପଡ଼ିଲା। ଆଇଫୋନ 11 ମୋବାଇଲ ନ ଦେବାରୁ ଜଣେ ସାଙ୍ଗ ଆଉ ତା ସାଙ୍ଗକୁ ମାରିଦେଲା। ପୋଲିସ ଅଭିଯୁକ୍ତ ସାଙ୍ଗକୁ ଗିରଫ କରିଛି। ଏମିତି ଏକ ଅଭାବନୀୟ ଘଟଣା ପଞ୍ଜାବ ପଟିଆଲା ଅଞ୍ଚଳରେ ଘଟିଛି। ନବଜୋତ ସିଂ, ଯାହାଙ୍କ ବୟସ 17 ବର୍ଷ, ପରିବାର ସହ ହସ ଖୁସିରେ ଜନ୍ମଦିନ ପାଳିଥିଲେ। ଆଉ ଦିନକ ପରେ ହରିଦ୍ୱାର ବୁଲିବାକୁ ଯାଇଥିଲେ, କିନ୍ତୁ ହରିଦ୍ୱାର ନ ଯାଇ ଘରକୁ ଫେରୁଛନ୍ତି ବୋଲି ଘରକୁ ଫୋନ୍ କରିଥିଲେ, କିନ୍ତୁ ଆଉ ଫେରିଲେନି। ସେଦିନ ରାତିରେ ଖଣ୍ଡ ବିଖଣ୍ଡିତ ମୃତଦେହ ରେଳ ଷ୍ଟେସନ ନିକଟରେ ପୋଲିସ ପାଇଥିଲା। ଆଉ ଉକ୍ତ ମୃତଦେହ ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ କଟାଦାଗ ରହିଥିଲା। ଆଉ ମୃତଦେହ ଚିହ୍ନଟ ହୋଇନପାରିବାରୁ ପୋଲିସ ତାର ପୋଷ୍ଟର ମାରିଥିଲା। ଆଉ ତା ପରଦିନ ପରିବାର ଲୋକେ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ, ପୁଅ ନିଖୋଜ ବୋଲି କହିଥିଲେ। ଆଉ ତାପରେ ମୃତଦେହ ଚିହ୍ନଟ ହୋଇଥିଲା। ସେତେବେଳେ ପରିବାରର ଅବସ୍ଥା କ'ଣ ଆପଣମାନେ ଭାବି ନିଅନ୍ତୁ। ସମୟ ଗଡ଼ିଲା, ହତ୍ୟାର ପ୍ରକୃତ କାରଣ ସାମ୍ନାକୁ ଆସିଲା। ପୁଅର ସାଙ୍ଗ ଆଇଫୋନ 11ଟିକୁ ନେବା ପାଇଁ ଚାହୁଁଥିଲା ପୁଅଠାରୁ, ସେଥିପାଇଁ ପୁଅକୁ ମାରିଦେଲା। ପୁଅକୁ ମାରିଦେଇ ଆଉ ଗୋଟେ ସାଙ୍ଗକୁ 1000 ଟଙ୍କା ଦେଇଥିଲା ପୁଅର ମୃତଦେହକୁ ଆଣି ଟ୍ରେନ୍ ଲାଇନରେ ଥୋଇଦେବା ପାଇଁ। ଦର୍ଶକ ବନ୍ଧୁ, ବୟସ ହୋଇନି, କିନ୍ତୁ ହତ୍ୟା କରି ହତ୍ୟାର ପ୍ରମାଣ ଲୁଚେଇବା ପାଇଁ ମୁଣ୍ଡ କେତେ ଜୋରରେ ଖଟାଯାଉଛି। ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟ ଦେଖିଲେ ସତରେ ଡର ଲାଗୁଛି। Bureau report, Odisha Bhaskar.